ଦର୍ଶକ ବନ୍ଧୁ, ଆମ ନୀତିଦିନିଆ ଚଳଣିରେ ବ୍ଲେଡ୍ ଏଭଳି ଏକ ସାମଗ୍ରୀ ଯାହା ନୀତିଦିନିଆ ବ୍ୟବହାର ନ ହେଉଥିଲେ ମଧ୍ୟ ଏହା ଅତ୍ୟନ୍ତ ଆବଶ୍ୟକ ରହିଛି। ସେ ଧନୀ ହୁଅନ୍ତୁ ବା ଗରିବ, ବିଶେଷ କରି ପୁରୁଷମାନେ ଏହାର ବ୍ୟବହାର କରିଥାନ୍ତି। ତେବେ ଆଜି ସେହି ଆବଶ୍ୟକ ସାମଗ୍ରୀର ଇତିହାସ ବିଷୟରେ କହିବାକୁ ଯାଉଛୁ। କେମିତି, କିଏ, କାହିଁକି ତିଆରି କରିଥିଲେ ବ୍ଲେଡ୍? ପ୍ରଥମେ ରେଜର ନା ବ୍ଲେଡର ହୋଇଥିଲା ଜନ୍ମ? ଆଜି ବି ରହିଛି ବ୍ଲେଡର ସେହି ପୁରୁଣା ଡିଜାଇନ। ରେଜରର ପ୍ରଡକ୍ଟରେ ପରିବର୍ତ୍ତନ ହେଲେ ବି ବ୍ଲେଡର ଡିଜାଇନରେ ରହିଛି ଗୁରୁତ୍ୱ। ଆସନ୍ତୁ ଜାଣିବା ବ୍ଲେଡ୍ କାହିଁକି ବ୍ୟବହାର ହୁଏ। ବିଶେଷ କରି ପୁରୁଷମାନେ ଦାଢ଼ି ସେଭିଂ ପାଇଁ ବ୍ଲେଡ୍ ବ୍ୟବହାର କରିଥାନ୍ତି। ଯଦିଓ ବ୍ଲେଡର ବ୍ୟବହାର କମିଗଲାଣି, କିନ୍ତୁ ବ୍ଲେଡ୍ ମଝିରେ ଥିବା ଡିଜାଇନକୁ ଦେଖି ମନରେ ପ୍ରଶ୍ନ ଉଠେ କି ଏ ଡିଜାଇନ କାହିଁକି? ଏଠି ଆଶ୍ଚର୍ଯ୍ୟ କଲା ଭଳି କଥା ଏଇଆ କି କେବଳ ଭାରତରେ ନୁହେଁ, ଦୁନିଆର କୌଣସି ବି ଭାଗରେ ଯାଆନ୍ତୁ, ସବୁଠି ଆପଣଙ୍କୁ ବ୍ଲେଡର ସମାନ ଡିଜାଇନ ଦେଖିବାକୁ ମିଳିବ। ତେବେ ଏଠି କହି ରଖୁଛୁ କି ବ୍ଲେଡର ଡିଜାଇନକୁ ନେଇ ପରବର୍ତ୍ତୀ ସମୟରେ ରେଜର ତିଆରି ହୋଇଥିଲା। ବ୍ଲେଡର ଆରମ୍ଭ 1901 ମସିହାରେ ହୋଇଥିଲା। ଏହାର ପ୍ରାରମ୍ଭର ଶ୍ରେୟ ଜଣାଶୁଣା କମ୍ପାନୀ ଜିଲେଟର ଫାଉଣ୍ଡର କିଙ୍ଗ ଚାମ୍ପ ଜିଲେଟଙ୍କୁ ଯାଉଛି। କିଙ୍ଗ ଚାମ୍ପ ୱିଲିୟମ ନିକର୍ସନଙ୍କ ସାହାଯ୍ୟରେ ପ୍ରଥମ ଥର ପାଇଁ ବ୍ଲେଡ୍ ତିଆରି କରିଥିଲେ। ପ୍ରଡକ୍ସନର ପ୍ରଥମ ଭାଗରେ 165 ବ୍ଲେଡ୍ ନିର୍ମାଣ କରାଯାଇଥିଲା। ସେହି ସମୟରେ କେବଳ ସେଭିଂ ପାଇଁ ଏହାର ବ୍ୟବହାର କରାଯାଉଥିଲା। ଏହି ବ୍ଲେଡର ଡିଜାଇନରେ ତିନିଟି କଣା ଏଥିପାଇଁ କରାଯାଇଥିଲା କି ଏହା ଯେପରି ସେଭିଂ ରେଜରରେ ଫିଟ୍ ହୋଇପାରିବ ଏବଂ ଏଥିରେ ତିନିଟି କଣା ହେତୁ ବ୍ଲେଡ୍ ସେଭିଂ ରେଜରରେ ଏଭଳି ଫିଟ୍ ହେଲା କି ଏଥିରେ କୌଣସି ସମସ୍ୟା ଉପୁଜିଲା ନାହିଁ। ଜେଲଟ୍ ପ୍ରଥମରୁ ହିଁ ବ୍ଲେଡ୍ ଓ ରେଜରର କମ୍ବିନେସନ ନେଇ ନେଇଥିଲେ। ତେଣୁ ପରେ ଯେଉଁ ଦ୍ୱିତୀୟ କମ୍ପାନୀ ଏହାକୁ ପ୍ରସ୍ତୁତ କରିବା ଆରମ୍ଭ କଲେ, ତେବେ ସେହି ଡିଜାଇନକୁ ହିଁ କରିବାକୁ ପଡ଼ିଲା ଯାହାକୁ ଜେଲଟ୍ ପ୍ରଥମ ଥର ପ୍ରସ୍ତୁତ କରିଥିଲେ। ଅନେକ ଦଶକ ପରେ ବି ଆଜି ପର୍ଯ୍ୟନ୍ତ ସେହି ଡିଜାଇନ ଚାଲି ଆସୁଛି। ବର୍ତ୍ତମାନ 10 ଲକ୍ଷରୁ ଉର୍ଦ୍ଧ୍ୱ ବ୍ଲେଡ୍ ପ୍ରସ୍ତୁତ ହୋଇସାରିଛି, କିନ୍ତୁ ଡିଜାଇନ ସମାନ ରହିଛି। ସମୟ ଅନୁସାରେ ଜେଲଟ୍ ନିଜ ପ୍ରଡକ୍ଟରେ ଅନେକ କିଛି ପରିବର୍ତ୍ତନ କରିଥିଲେ। ଏମିତିକି ବ୍ଲେଡ୍ ଓ ସେଭିଂ ରେଜରର ପ୍ରିମିୟମ ପ୍ରଡକ୍ଟ ମଧ୍ୟ ଆସିଲା, କିନ୍ତୁ ଏଯାଏ ବି ସେହି ଡିଜାଇନର ଗୁରୁତ୍ୱ ରହିଛି ଆଉ ଏହା ପରିବର୍ତ୍ତନ ହୋଇନାହିଁ।